ସାମାନ୍ୟ ବଚସାରୁ ଘଟିଲା ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତରେ ପୂର୍ବତନ ସମ୍ପାଦକଙ୍କୁ ହତ୍ୟା କରିଥିବାର ଆସିଛି ଅଭିଯୋଗ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନିକଟସ୍ଥ ବୁଦିଲି ଗାଁରେ। ମୃତକ ଜଣକ ସେହି ଗାଁର ପଞ୍ଚୁ ବେହେରା ବୋଲି ଜଣାପଡ଼ିଛି। ସୂଚନା ରହିଛି, ରବିବାର ସନ୍ଧ୍ୟାରେ ମୃତକଙ୍କ ପୁଅଙ୍କ ସହ ଗାଁର କିଛି ଯୁବକଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ଯୁବକମାନେ ମାରପିଟ କରିଥିଲେ। ଏହାପରେ ନିଜେ ପଞ୍ଚୁ ବେହେରା ଗାଁ ମନ୍ଦିର ନିକଟରେ ବସିଥିବା ବେଳେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ମଧ୍ୟ ମାରପିଟ କରିଥିଲେ। ତେବେ ଏହି ଆକ୍ରମଣର ଶିକାର ହେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚୁ ବେହେରାଙ୍କର ମୃତ୍ୟୁ ଘଟିଥିଲା।
ତାପରେ ଆମ ଭାଇ କହିଲୁ, ଚାଲ ଆଜି ମଦ ଫଦ ଖାଇ ପିଲା ବିଜାରି ହଉଛି, ଚାଲ ଆମେ ଦୋକାନ ବନ୍ଦ କରିଦେଇ ଆମେ ପଳେଇବା। ପଳା ଗଲା ସେମାନେ ଆମେ ଦି ଭାଇ ଗୋଟେ ଗାଡ଼ିରେ ବସି ଗଲୁ ବାଇକରେ। ଗଲା ଆସି ତାଙ୍କେ ଆଦିକନ୍ଦ ସ୍ୱାଇଁ କେତେ ଲୋକ ତାଙ୍କ ବାପା ସବୁ ହେଇକି ଆମକୁ ବାଟରେ ଅଟେଇକି ପଚାରିଲେ, କଣ ହେଲା କିସ, କଣ କିସ, କଣ ହେଲା? କହିଲେ ଆମେ ତମ ପିଲା ଆମେ କିଛି କହିନୁ, ଦି ଜଣ ଏମିତି ହଉଥିଲେ ଆଉ ଆମେ କହିଲୁ ତୁମେ ଯାହା ହେରି ଆଉ ସକାଳେ ଯାହା କରିବ କର, ତମେ ବୁଝିବ, ତମେ କିଏ, ଆମ ଦୋକାନକୁ ଯାଅ। ମୁଁ କହିଲା ପରେ ସେମାନେ କହିଲେ ନା ତମେ ତ ବେଶୀ ହଉଛ, ଏମିତି କହିକିରି ଆମ ହାତ ଟେକିକି ବାଡ଼େଇଲେ। ବାଡ଼େଇଲା ପରେ ଆମେ ବାଡ଼େଇକିରି ଯେମିତି ବାଡ଼େଇଲେ, ଆମେ ଗାଡ଼ି ଥୋଇଦେଇକି ସେ ଜାଗା ଛକରେ ଆମେ ଦି ଭାଇଟା ପଳେଇଲୁ।
ତେବେ ପଞ୍ଚୁ ବେହେରାଙ୍କ ମୃତ୍ୟୁ ମାମଲାରେ ଏବେ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଭଞ୍ଜନଗର ମେଡିକାଲରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ତେବେ କେଉଁ କାରଣରୁ ଆରମ୍ଭ ହୋଇଥିଲା ବଚସା, ଯାହାକି ଏତେ ବଡ଼ ହତ୍ୟାକାଣ୍ଡରେ ପରିଣତ ହୋଇଗଲା, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ଆଉ ଆକ୍ରମଣ କରିଥିବା ଯୁବକଙ୍କୁ ଖୁବ୍ ଶୀଘ୍ର ବାନ୍ଧିବ ପୁଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।